ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚିତା। କିଛି ସତ କିଛି ମିଛରେ ମୋର ଚରିତ୍ରର ନାଁ ଛବି। ଆପଣମାନେ ଦେଖିବେ କେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସାନ ଝିଅ ତା ବଡ଼ ଭଉଣୀ, ତା ବାପା, ତାଙ୍କୁ କେମିତି ଏକ କରି ରଖୁଛି। ଯେହେତୁ ମା ଚାଲି ଯାଇଛନ୍ତି, ବଡ଼ ଭାଇ ବି ଚାଲି ଯାଇଛନ୍ତି, ଘରେ କେବଳ ତିନି ଜଣ ସଦସ୍ୟ। ତ ତିନି ଜଣ କେମିତି ହସ ଖୁସିରେ ସବୁ ପର୍ବପର୍ବାଣୀ ପାଳୁଛନ୍ତି, ଦୁଃଖ ଦୁଃଖ ଆସିଲେ ବି କେମିତି ତିନି ଜଣ ଏକ ହେଇକି ରହୁଛନ୍ତି, ସେ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମ କଥା, ହଁ, ତ ଯେହେତୁ ମୋ ପରିବାରରେ ଆମେ ତିନି ଜଣ, ମୋ ବାପା ଆଉ ମୋ ନାନୀ, ମୁଁ ଘରର ସାନ ଝିଅ, ତ ବାପାଙ୍କର ସ୍ୱାସ୍ଥ୍ୟ, ବାପାଙ୍କର ଖାଇବା ପିଇବା, ବାପାଙ୍କର ସବୁ ଦାୟିତ୍ୱ ମୋର। ତା ସହିତ ମୋ ନାନୀର ବି ସବୁ ଦାୟିତ୍ୱ ମୋର। ମୋ ନାନୀ ମୋର ବଡ଼ ଭଉଣୀ, କିନ୍ତୁ ଯେହେତୁ ମୁଁ ଘରର ସାନ ଝିଅ, ମୁଁ ଚାହିଁବି କି ସମସ୍ତଙ୍କୁ କେମିତି ମୁଁ ବାନ୍ଧିକି ରଖିବି। ତ ମୋ ଉପରେ କହିବାକୁ ଗଲେ ଦାୟିତ୍ୱ ବହୁତ ଅଛି। ଆଉ ତା ସହିତ ମୁଁ ମୋ ବାପାଙ୍କ ସ୍ୱପ୍ନ ମୋ ସ୍ୱପ୍ନ ବି ପୂରା କରିବାକୁ ଚାହୁଁଛି, ତାର ବି ଦାୟିତ୍ୱ ଅଛି ମୋ ଉପରେ। ଘରର ଟୋଟାଲ୍ ରେସ୍ପନ୍ସିବିଲିଟି କହିବାକୁ ଗଲେ ମୋ ଉପରେ ଅଛି। ମୁଁ ଚାହୁଁଛି ସେଟାକୁ ଏମିତି ମୁଁ ଭଲ ଭାବରେ ତୁଲେଇ ପାରିବି। ଏଇଟା ହେଉଛି ଛବିର ଚରିତ୍ର। ହଁ, ତ ଆପଣମାନେ ଦେଖିବାକୁ ପାଇବେ କି ଛାୟା ଛବି ଦୁଇ ଭଉଣୀ, ଜଣେ ନିଆଁ ହେଲେ ଜଣେ ପାଣି, ଆଉ ନିଆଁ ପାଣି ମିଶିକି କେମିତି କ'ଣ ଘରର ସିଚୁଏସନ୍, ଘରର ସବୁ କଣ୍ଡିସନକୁ କେମିତି ହ୍ୟାଣ୍ଡେଲ୍ କରିବେ। ତ ନାନୀ ଯେବେ ବି ରାଗୁଥିବ, ମୁଁ ହିଁ ଥିବି ନାନୀକୁ ଶାନ୍ତ କରିବା ପାଇଁ, କାରଣ ଯଦି ମୋ ନାନୀ ରାଗିଯିବ, ସେ କିଛି ବି କରିଦେବ। ତ ମୁଁ ସବୁବେଳେ ମୋ ନାନୀ ପାଖରେ ରହିବି ନାନୀକୁ ଶାନ୍ତ କରିବାକୁ, କେମିତି କି ମୋ ନାନୀ ଭୁଲ ବାଟରେ ନ ଯାଉ କି କିଛି କାମ ଭୁଲ ୱେରେ ନ କରୁ। ଏତିକି। ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଆପଣମାନେ କିଛି ସତ କିଛି ମିଛ ସିରିଏଲ୍ ଥ୍ରୁରେ ଗୋଟେ ୟୁନିକ୍ ଷ୍ଟୋରି ଦେଖିବେ। ଦୁଇ ଭଉଣୀ କେମିତି ଗୋଟେ ଜିନିଷ ପାଇଁ ଦୁଇ ଭଉଣୀ ଏକାଠି କାମ କରୁଛନ୍ତି। ଜଣଙ୍କର we ଠିକ୍ ମାର୍ଗରେ ହେଇଥିବ, ଜଣେ ସଠିକ୍ ରାସ୍ତାରେ ଯାଇକି ସେ ଜିନିଷଟା ହାସିଲ କରିବାକୁ ଚାହୁଁଥିବ, ତ ଆଉ ଜଣେ ସେଇ ଜିନିଷ ହାସିଲ କରିବ, କିନ୍ତୁ ତା'ର ରାସ୍ତାଟା ମେ ବି ଅଲଗା ହେଇପାରେ। ଏଇ ସିରିଏଲରେ ଷ୍ଟୋରିଟା ମେନ୍ କରି ଏଇଟା, ଆଉ ଆମ ଦୁଇ ଭଉଣୀଙ୍କର ସମ୍ପର୍କ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏତିକି କହୁଛି ଆପଣମାନଙ୍କୁ, ଆପଣ ନିହାତି ଦେଖନ୍ତୁ କିଛି ସତ କିଛି ମିଛ, ମାର୍ଚ୍ଚ 2 ତାରିଖରୁ ରାତି 8ଟାରେ କେବଳ ଜି ସାର୍ଥକରେ।